ହେ ଗାଇଜ୍, ତୁମମାନେ ଅନଲି ୟୁଟ୍ୟୁବରେ ଫିଲ୍ମ ଅପଲୋଡ଼ କରିକି ତୁମମାନେ ବହୁତ ଟଙ୍କା ଇନକମ୍ କରିପାରିବ। ତା ସହିତ ମୁଁ ତୁମମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି, କିଛି ଜଣଙ୍କ ଚ୍ୟାନେଲ୍ ମଧ୍ୟ ଦେଖେଇବି, ଯେଉଁମାନେ କି ଅନଲି ୟୁଟ୍ୟୁବରୁ ଡାଉନଲୋଡ଼ କରୁଛନ୍ତି ଫିଲ୍ମ, ଦେନ୍ ଅପଲୋଡ଼ କରୁଛନ୍ତି। ସବୁ ଏଡିଟିଂର କମାଲ। ଯେମିତି ତୁମମାନେ ଅପଲୋଡ଼ କରିବ, କେମିତି ଡାଉନଲୋଡ଼ କରିବ ୟୁଟ୍ୟୁବରୁ, ଆଉ କେମିତି ଅପଲୋଡ଼ କରିବ, ଆଉ କେମିତି ଏଡିଟିଂ କରିବ, ସବୁ କିଛି ମୁଁ ଏଇ ଭିଡ଼ିଓରେ ଜଣେଇବି। ତା ପୂର୍ବରୁ ମୁଁ କିଛି କହିଦେଉଛି ତୁମମାନଙ୍କୁ, ଧ୍ୟାନର ସହିତ ଏଇ ଭିଡ଼ିଓକୁ ଦେଖ। ଆଉ ତୁମମାନେ ବହୁତ ଜଣ ଅଛନ୍ତି ୟୁଟ୍ୟୁବରେ ମାନେ ଅନଲି ଫିଲ୍ମ ଭିଡ଼ିଓ, ଯେଉଁ ବି ଭିଡ଼ିଓ ଗୁଡ଼ିକ ଏଣ୍ଟରଟେନ୍ ଭିଡ଼ିଓ, ଯେଉଁ ବି ଭିଡ଼ିଓ ଗୁଡ଼ିକ ସେମାନେ ଦେଖୁଛନ୍ତି। ବଟ୍ ମୁଁ ତୁମମାନଙ୍କୁ ଅନଲି ସେଇ ଭିଡ଼ିଓ ଗୁଡ଼ିକ ଡାଉନଲୋଡ଼ କରିକି ତୁମମାନଙ୍କୁ ବିନା ଫେସ୍ ଦେଖେ, କିଛି ଫେସ୍ ଦେଖେଇବାକୁ ପଡ଼ିବନି କି କିଛି କହିବାକୁ ମଧ୍ୟ ପଡ଼ିବନି, କିଛି ବି କହିବା ପାଇଁ ପଡ଼ିବନି ଆଉ କିଛି ବି ଦରକାର ନାହିଁ। କିଛି ଏଡିଟିଂ କରିବ, ଦିନକୁ 2ରୁ 3 ଘଣ୍ଟା ଟାଇମ୍ ଦେବ, ଅଧିକା ବି ହେଇପାରେ, କମ୍ ବି ହେଇପାରେ, ଦିନକୁ 2-3 ଘଣ୍ଟା ଟାଇମ୍ ଦେବ ଆଉ ଭଲ ପଇସା ମଧ୍ୟ ଇନକମ୍ କରିପାରିବ। କିଛି ମୁହଁ ଦେଖେଇବା ପାଇଁ ପଡ଼ିବନି, କିଛି ନୁହଁ, ଆଉ କିଛି କହିବାକୁ ମଧ୍ୟ ପଡ଼ିବନି। ଓକେ, ଜାଣିଗଲ ତ? ତୁମମାନଙ୍କୁ ଫାଷ୍ଟ ମୁଁ ପ୍ରୁଫ୍ ମଧ୍ୟ ଦେଖାଉଛି। ଓକେ, ଫାଷ୍ଟ ସ୍କ୍ରିନ୍ ରେକର୍ଡକୁ ଅନ୍ କରିଦିଏ, ତୁମମାନଙ୍କୁ ସବୁ ପ୍ରୁଫ୍ ଦେଖେଇବି, ଦେନ୍ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ସବୁ କିଛି କହିବି। ତ ସିମ୍ପଲି ଦେଖ, ଏଠି ମୁଁ ସ୍କ୍ରିନ୍ ରେକର୍ଡକୁ ଅନ୍ କରିଦେଲି। ଦେନ୍ ତୁମମାନେ ଏଇଠି ଦେଖିପାରୁଛ ୟୁଟ୍ୟୁବ୍ ଆପ୍ ଅଛି, ତ ୟୁଟ୍ୟୁବ୍ ଆପ୍କୁ ଓପେନ୍ କରୁଛି। ଓକେ, ଓପେନ୍ କଲି। ଏଇଠି ତୁମମାନେ ଦେଖିପାରୁଛ ପ୍ରିମିୟମ୍ ଫିଲ୍ମ, ଗୋଟେ ଚ୍ୟାନେଲ୍ ନେମ୍ ହେଉଛି ପ୍ରିମିୟମ୍ ଫିଲ୍ମ। ଏଇଟା କିଛି ଅଫିସିଆଲ ଚ୍ୟାନେଲ୍ ନୁହଁ, ଯେଉଁମାନେ କି ଫିଲ୍ମ ମେକ୍ କରୁଛନ୍ତି ତାଙ୍କ ଚ୍ୟାନେଲ୍ ନୁହଁ। ଏଇଟା ହେଉଛି ତୁମମାନଙ୍କ ପରି ଆଉ ମୋ ପରି ୟୁଟ୍ୟୁବର ମାନଙ୍କର ଚ୍ୟାନେଲ୍। ସୋ ତୁମମାନେ ଦେଖିପାରୁଛ 2,18,000 ସବସ୍କ୍ରାଇବର। ଆଉ କେତେଟା ଭିଡ଼ିଓ ସେଟା? ମାତ୍ର ତିନିଟା ଭିଡ଼ିଓରେ ଏତିକି ସବସ୍କ୍ରାଇବର ସେ ଆଣିପାରିଛି, ଏତିକି ସବସ୍କ୍ରାଇବର। ଆଉ ତା ଭିଡ଼ିଓ ଗୁଡ଼ିକ ମାତ୍ର ଦେଖିପାରୁଛ ତିନୋଟି ହିଁ ଅପଲୋଡ଼ ହେଇଛି। ଆଉ ୱାନ୍ ମନ୍ଥରେ 9.2K views। କେତେ? ୱାନ୍ ମନ୍ଥରେ 9.2K views, ଆଉ 2 ମନ୍ଥରେ 40,000, ଆଉ 2 ମନ୍ଥରେ 1.8 million views, 1.8 million views, ସେଇଟା ବି 2 ମନ୍ଥରେ। ଆଉ ଗୋଟେ ମୁଁ ଚ୍ୟାନେଲ୍ ମଧ୍ୟ ତୁମମାନଙ୍କୁ ଦେଖେଇବି। ଦେଖ, ଏଇଟା ହେଉଛି ମାତ୍ର ତିନିଟା ଭିଡ଼ିଓ ଅପଲୋଡ଼ କରିକି ଏତିକି। ତ ଆଉ ଗୋଟେ ମୁଁ ତୁମମାନଙ୍କୁ ଚ୍ୟାନେଲ୍ ଦେଖାଉଛି। ଏଇଠି ମୁଁ ସର୍ଚ୍ଚ କରିବି SK movies. Okay, search କରିଦେବି SK movies, ଦେନ୍ ତୁମମାନେ ଦେଖିପାରିବ ଏଇ ଚ୍ୟାନେଲ୍କୁ। ତ ସିମ୍ପଲି ସର୍ଚ୍ଚ କରିଦିଏ। ତ ଦେଖ, ନେଟ୍ ସ୍ଲୋ ଅଛି, ଫିର୍ ବି ତୁମମାନଙ୍କୁ ଦେଖାଉଛି। ଓକେ, 6,85,000 ଭ୍ୟୁଜ୍, ମାନେ ସବସ୍କ୍ରାଇବର, 6,85,000 ସବସ୍କ୍ରାଇବର, ସେଇଟା ବି 25ଟା ଭିଡ଼ିଓ ମାତ୍ର ଅପଲୋଡ଼ ହେଇଛି। ଆଉ ତା ଚ୍ୟାନେଲ୍ ନେମ୍ ମଧ୍ୟ ତୁମମାନଙ୍କୁ ଦେଖେଇ ଦେଉଛି, SK movies. ତ ଦେଖିପାରୁଛ, ଆଉ ତାର ସବସ୍କ୍ରାଇବର ହେଉଛି 6,85,000 ଏବଭ ସବସ୍କ୍ରାଇବର ତାର। ଆଉ ତା ଭିଡ଼ିଓ ଗୁଡ଼ିକ ମାତ୍ର 25ଟା ହିଁ ଅପଲୋଡ଼ ହେଇଛି। ଆଉ ତାର ଭ୍ୟୁଜ୍ ମଧ୍ୟ, ଭିଡ଼ିଓ ଗୁଡ଼ିକର ଭ୍ୟୁଜ୍ ମଧ୍ୟ ତୁମମାନଙ୍କୁ ଦେଖେଇବି। ଭିଡ଼ିଓରେ କ୍ଲିକ୍ କଲି, ଦେନ୍ ଦେଖିପାରୁଛ 3 ମନ୍ଥରେ 85,000 ଭ୍ୟୁଜ୍। ଆଉ ଗୋଟେ ଦେଖ, 3 ମନ୍ଥରେ 85,000 ଭ୍ୟୁଜ୍, ଆଉ ଗୋଟେ 3 ମନ୍ଥରେ 39K, ମାନେ 39,000 ଭ୍ୟୁଜ୍, ଦେନ୍ 3 ମନ୍ଥରେ 74,000 ଭ୍ୟୁଜ୍। ତା ଆହୁରି ମଧ୍ୟ ଦେଖିପାରିବ, ତାର ମିଲିୟନ ମିଲିୟନ ଭ୍ୟୁଜ୍ ଯାଉଛି। ଦେଖ, 4 ମାସରେ 21 ମିଲିୟନ ଭ୍ୟୁଜ୍, ଓନ୍ଲି 4 ମନ୍ଥରେ 21 ମିଲିୟନ ଭ୍ୟୁଜ୍। ମାନେ ତୁମମାନେ କାଲକୁଲେଟ୍ କରି ଦେଖିପାରିବ କେତେ କ'ଣ ଇନକମ୍ କରିଥିବେ ତାଙ୍କେ। ସୋ ସେଇ ଚ୍ୟାନେଲ୍ ଯିଏ ବନେଇଛି, ତ ଅନଲି ସେ ଫିଲ୍ମ ଅପଲୋଡ଼ କରି କେତେ କ'ଣ ଇନକମ୍ କରୁଥିବ, ସେଇଟା ବି ତୁମମାନେ ଜାଣିପାରିବ। ଆଉ 4 ମାସରେ 17, ମାନେ 17 ମିଲିୟନ, ଦେନ୍ 4 ମାସରେ 15 ମିଲିୟନ। ଦେଖୁଛ, ଏତେ ସବସ୍କ୍ରାଇବର, ମାନେ ଏତେ ସବସ୍କ୍ରାଇବର, ମାତ୍ର 25ଟା ଭିଡ଼ିଓରେ ଏତିକି ସବସ୍କ୍ରାଇବର ସେ ଆଚିଭ୍ କରିଛନ୍ତି। ତ ତୁମମାନଙ୍କୁ କିଛି କରିବା ପାଇଁ ପଡ଼ିବନି। ତୁମମାନଙ୍କୁ ଅନଲି କ'ଣ କରିବା ପାଇଁ ପଡ଼ିବ? ୟୁଟ୍ୟୁବରୁ ଫିଲ୍ମକୁ ଡାଉନଲୋଡ଼ କରିବ, ଦେନ୍ କିଛିଟା ଏଡିଟ୍ କରିବ। ମୁଁ ଯେମିତି କହିବି ତୁମମାନଙ୍କୁ, ସେମ୍ ଟୁ ସେମ୍ ସେମିତି କରିବ, କିଛି ବି ଅଲଗା କରିବନି। ଦେନ୍ ତୁମମାନେ ଅପଲୋଡ଼ କରିବ। କେମିତି ଅପଲୋଡ଼ କରିବ, କେମିତି ଏଡିଟିଂ କରିବ, କେମିତି ଡାଉନଲୋଡ଼ କରିବ, ସବୁ ମୁଁ ଏଇ ଭିଡ଼ିଓରେ ଜଣେଇବି। ତ ସିମ୍ପଲି ଦେଖ, ୟୁଟ୍ୟୁବକୁ ଯିବ, ଦେନ୍ ଏଇଟା ହେଉଛି ଯେଉଁଟାକି ୟୁଟ୍ୟୁବର ପଲିସି ଅଛି, ୟୁଟ୍ୟୁବରୁ ଭିଡ଼ିଓରୁ କେମିତି ଡାଉନଲୋଡ଼ କରାଯାଏ ସେ ବିଷୟରେ କୁହାଯାଇ ପାରିବନି। ସୋ ସେଇଥିପାଇଁ ମୁଁ ତୁମମାନଙ୍କୁ କହୁଛି ଡାଇରେକ୍ଟ ତ ସେୟାର କରିବ। ସେୟାର କରି କେମିତି କ'ଣ ଡାଉନଲୋଡ଼ କରିବେ, ସେଇଟା ତ ତୁମମାନେ ନିହାତି ଜାଣିଥିବ। ତ ସେମିତି କରି ଡାଉନଲୋଡ଼ କରିପାରିବ। ଯଦି ହେଉନି ନା, ମୋତେ ଇନଷ୍ଟାଗ୍ରାମରେ ମେସେଜ କର, ମୁଁ ତୁମକୁ ଫ୍ରିରେ ସଲ୍ୟୁସନ୍ ଦେବି ଆଉ ତୁମର ପ୍ରୋବ୍ଲେମକୁ ମଧ୍ୟ ସର୍ଟ ଆଉଟ୍ କରିବି। ତ ମୋର ଇନଷ୍ଟାଗ୍ରାମ ID ଏ ଡିସ୍କ୍ରିପସନ୍ର ଲିଙ୍କରେ ଅଛି। ଡିସ୍କ୍ରିପସନ୍କୁ ଯିବ, ଦେନ୍ ସେଇଠି ତୁମମାନେ ଇନଷ୍ଟାଗ୍ରାମର ଲିଙ୍କ ଦେଖିପାରିବ। ତା ସହିତ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାର। ମୋ ଇନଷ୍ଟାଗ୍ରାମ ID ମଧ୍ୟ ମୁଁ ତୁମମାନଙ୍କୁ କହୁଛି, LDcreative0788। LD creative ଏ ଚ୍ୟାନେଲ୍ ନେମ୍ ଲେଖିଦେବ, ଦେନ୍ 0788 ଲେଖିଦେବ, ଅନଲି ସର୍ଚ୍ଚ କରିଦେବ, ମୋର ଇନଷ୍ଟାଗ୍ରାମ ID ଆସିଯିବ। ଦେନ୍ ମୋତେ ସେଇଠି ମେସେଜ କରିପାର। ତ କେମିତି କ'ଣ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ମୁଁ ସବୁ କିଛି ତୁମମାନଙ୍କୁ କହିବି। ତ ସିମ୍ପଲି ଦେଖ କେମିତି କ'ଣ ଏଡିଟ୍ କରିବା ପାଇଁ ପଡ଼ିବ। ତୁମର ମୁଭି ଡାଉନଲୋଡ଼ ହେଇଗଲା, ତ ଦେନ୍ ତୁମମାନଙ୍କର କେଉଁଠି? ତୁମମାନଙ୍କର ଫାଇଲ୍ ମ୍ୟାନେଜରରେ ଥିବ, ତୁମ ଷ୍ଟୋରେଜରେ ଥିବ।
ତ ସେଇ ଷ୍ଟୋରେଜର ଫିଲ୍ମକୁ ତୁମମାନେ ଫାଷ୍ଟ କ'ଣ କରିବ? କାଇନ୍ ମାଷ୍ଟର ଆପ୍ ଥିବ ତୁମମାନଙ୍କର, ନିହାତି କାଇନ୍ ମାଷ୍ଟର ଆପ୍ ଥିବ। ଯଦି କାଇନ୍ ମାଷ୍ଟର ଆପ୍ ନାହିଁ, ତୁମମାନଙ୍କର ୱାଟର ମାର୍କ ଆସୁଛି କାଇନ୍ ମାଷ୍ଟରରେ, ସୋ ମୋର ଗୋଟେ ଭିଡ଼ିଓ ଅଛି ଯେଉଁଟାକି ୱିଦାଉଟ୍ ୱାଟର ମାର୍କ କାଇନ୍ ମାଷ୍ଟର ଭିଡ଼ିଓ, ସେଇଠି ତୁମମାନେ ଯାଇପାର ଆଉ ଦେନ୍ ସେଇଠି ଯାଇକି ଡାଉନଲୋଡ଼ କରିପାର। ସେ ଭିଡ଼ିଓ ମଧ୍ୟ ଅଛି, ସେଇଠୁ ତୁମମାନେ ଇଜିରେ କରିପାରିବ। ତ ସିମ୍ପଲି ଦେଖ, ଫାଷ୍ଟ ତୁମମାନଙ୍କୁ କାଇନ୍ ମାଷ୍ଟର ଆପ୍କୁ ଯିବା ପାଇଁ ପଡ଼ିବ। ଓକେ, କାଇନ୍ ମାଷ୍ଟର ଆପ୍ ଯଦି ନାହିଁ, ତୁମମାନେ ଡାଉନଲୋଡ଼ ମଧ୍ୟ କରିପାର। ତ ସିମ୍ପଲି ମୁଁ ଓପେନ୍ କରିଦେଲି। ଓକେ, ଦେନ୍ ତୁମମାନେ ଦେଖିପାରୁଛ ଏଠି କ୍ରିଏଟ୍ ନ୍ୟୁ ଲେଖା ହେଇଛି। କ'ଣ? କ୍ରିଏଟ୍ ନ୍ୟୁ ଲେଖା ହେଇଛି। ତ ସିମ୍ପଲି କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିବ। ଓକେ, ଦେନ୍ ଏଇଠି ତୁମମାନଙ୍କର 16:9 ଅଛି। କେତେ? 16:9 ଅଛି। ଯଦି ତୁମମାନେ ଭିଏନ୍ ଆପ୍ରେ, ଅଦର ଆପ୍ରେ ଯଦି ଏଡ଼ିଟ୍ କରୁଛ ନା, ଏମିତି ସେମ୍ ଟୁ ସେମ୍ ଯେମିତି କହିବି ସେମିତି ହିଁ ଏଡ଼ିଟ୍ କରିବ, କିଛି ଅଲଗା ନାହିଁ। ଯଦି ଅଦର ଆପ୍ରେ କରୁଛ, ଯଦି କାଇନ୍ ମାଷ୍ଟର କରୁଛ ତ ବହୁତ ବଢ଼ିଆ କଥା। ତ ସିମ୍ପଲି ଦେଖ, ଏଇଠି 16:9 ଅଛି, ତ ସିମ୍ପଲି ମୁଁ ସେଇଠି କ୍ଲିକ୍ କରିବି। ଓକେ, ଏଇଠି କ୍ଲିକ୍ କଲି। ଦେନ୍ ତୁମମାନେ ତଳେ ଦେଖିପାରୁଛ ଏଠି କ୍ରିଏଟ୍ ଅଛି, ତ କ୍ରିଏଟ୍ରେ କ୍ଲିକ୍ କରିବ। ତା ପୂର୍ବରୁ ତୁମମାନେ ପ୍ରୋଜେକ୍ଟ ନେମ୍ ମଧ୍ୟ କିଛି ଦେଇପାରିବ, ନଦେଲେ ମଧ୍ୟ ଚଳିବ। ଓକେ, ଏଠି କ୍ରିଏଟ୍ ଅଛି, ତୁମମାନେ ଦେଖିଲ କ୍ରିଏଟ୍ ଅଛି। ଏ କ୍ରିଏଟ୍ରେ ମୁଁ କ୍ଲିକ୍ କରିବି। ସିମ୍ପଲି ମୁଁ କ୍ଲିକ୍ କଲି କ୍ରିଏଟ୍ରେ। ଦେନ୍ ଦେଖ, ମୋବାଇଲକୁ ରୋଟେଟ୍ କରିଦେବି। ଓକେ, ମିଡ଼ିଆରେ କ୍ଲିକ୍ କରିବ। ମୁଁ ଯେମିତି କହୁଛି ସେମିତି ସେମ୍ ଟୁ ସେମ୍ କର। ମିଡ଼ିଆ ଅଛି, ମିଡ଼ିଆରେ କ୍ଲିୟର ମାନେ କ୍ରିଏଟ୍ କରି ମାନେ କ୍ଲିକ୍ କରିବ। ଦେନ୍ ତୁମମାନେ ଦେଖିପାରୁଛ ଏଠି ଇମେଜ୍ ଆସେଟ୍ସ ଲେଖା ହେଇଛି। ଯେଉଁଠି ଇମେଜ୍ ଆସେଟ୍ ଲେଖା ହେଇଛି, ସେଇଠି ତୁମମାନେ କ୍ଲିକ୍ କରିବ। ଓକେ, ମୁଁ ମଧ୍ୟ ସେଇଠି କ୍ଲିକ୍ କଲି। ଦେନ୍ ତୁମମାନେ ଯେକୌଣସି ବ୍ୟାକଗ୍ରାଉଣ୍ଡକୁ ଏଠି ନେଇପାରିବ। ତ ସିମ୍ପଲି ମୁଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡକୁ ନେଲି। ଦେନ୍ ଏଠି କ୍ରସ୍ରେ କ୍ଲିକ୍ କଲି। ଓକେ, ତୁମମାନେ ୟାର ଲେନ୍ଥକୁ ଯେଉଁଠି ତଳେ ଅଛି, ୟାକୁ କୁହନ୍ତି ଟାଇମ୍ ଲାଇନ୍। କାହାକୁ? ୟାକୁ କୁହନ୍ତି ଟାଇମ୍ ଲାଇନ୍। ତୁମମାନଙ୍କୁ ଗୋଟେ କାଇନ୍ ମାଷ୍ଟର ବିଷୟରେ ଫୁଲ୍ ଏଡ଼ିଟିଂ ମାନେ କେମିତି କ'ଣ କରାଯାଏ, କାଇନ୍ ମାଷ୍ଟରରେ କେଉଁଠି କ'ଣ ଅଛି, ସବୁ କିଛି ଜଣାଇବା ପାଇଁ ଗୋଟେ ଭିଡ଼ିଓ ମଧ୍ୟ ଦେଇଛି, ଲଙ୍ଗ ଭିଡ଼ିଓ। ବଟ୍ ତାକୁ ତୁମମାନେ ଡାଉନଲୋଡ଼ ନ କରି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମମାନେ କାଇନ୍ ମାଷ୍ଟର କେମିତି ଏଡ଼ିଟ୍ କରାଯାଏ, ଯଦି ତୁମମାନେ ବିଗିନର ଅଛ ତ ସେଇ ଭିଡ଼ିଓରେ ତୁମମାନେ ଜାଣିଯିବ। ବଟ୍ ଏଇ ଭିଡ଼ିଓରେ ମଧ୍ୟ କିଛି କିଛି ତୁମମାନେ ଜାଣିଯିବ। ତ ସିମ୍ପଲି ଦେଖ, ୟାକୁ ଟାଇମ୍ ଲାଇନ୍ କୁହନ୍ତି। କ'ଣ? ଟାଇମ୍ ଲାଇନ୍ କୁହନ୍ତି। ଟାଇମ୍ ଲାଇନ୍ରେ ତୁମମାନଙ୍କର ସବୁ ଯେଉଁ ଭିଡ଼ିଓ ଗୁଡ଼ିକ, ସବୁ ଗୁଡ଼ିକ ଏଇଠି ହିଁ ରୁହେ, ଯେଉଁଟା ଏଡ଼ିଟ୍ କରାଯାଏ। ୟାକୁ ତୁମମାନେ ଦୁଇଟି ଆଙ୍ଗୁଠିରେ ୟାକୁ ଛୋଟ ଏମିତି ବଡ଼ କରିବ ଯଦି, ଜୁମ୍ କରିବ ଯଦି, ବଡ଼ ହେବ, ମାନେ ବଡ଼ ହେଇଯିବ, ବଟ୍ ଭିଡ଼ିଓର ଲେନ୍ଥ ବଡ଼ ହେବନି, ଭିଡ଼ିଓ ସେତିକି ହିଁ ରହିବ। ତୁମମାନଙ୍କୁ ଏଡ଼ିଟ୍ କରିବା ପାଇଁ ବହୁତ ସହଜ ହେବ। ୟାକୁ ଛୋଟ ମଧ୍ୟ କରିପାରିବ। ଛୋଟ କଲେ ୟାର ମାନେ ଟାଇମ୍ ଲାଇନ୍ ବହୁତ ଛୋଟ ହେଇଯିବ। ଓକେ, ତୁମମାନେ ଜାଣିଗଲ। ତ ସିମ୍ପଲି ଦେଖ, ମୁଁ ଫାଷ୍ଟକୁ ନେଇଯାଉଛି। ଏମିତି କରିକି ମାନେ ହାତରେ ଏପଟେ ସେପଟେ କରିକି ଟାଇମ୍ ଲାଇନ୍କୁ ନିଆଯାଇପାରେ। ତ ସିମ୍ପଲି ଦେଖ, ମୁଁ ଇଜିରେ ବୁଝେଇବା ପାଇଁ କାହିଁକି ଚେଷ୍ଟା କରୁଛି, ବହୁତ ଜଣ ବିଗିନର ଥିବେ, ଯେଉଁମାନେ ଜାଣିନଥିବେ, ସେମାନେ ମଧ୍ୟ ଜାଣିବେ। ବଟ୍ ତୁମମାନେ ଯଦି ଜାଣିଛ ନା, ତୁମମାନଙ୍କୁ ବୋରିଂ ମଧ୍ୟ ଲାଗିପାରେ। ସୋ ସିମ୍ପଲି ଦେଖ, ଏଠି ଲେୟାରରେ କ୍ଲିକ୍ କରିବ। ଓକେ, ତ ସିମ୍ପଲି ଦେଖ, ଏଠି ଲେୟାର ଅପସନ୍ ଅଛି। ଯେଉଁଠି ଲେୟାର ଅପସନ୍ ଅଛି, ତ ସେଇଠି ତୁମମାନେ କ୍ଲିକ୍ କରିବ। ଓକେ, ଲେୟାରରେ ହିଁ କ୍ଲିକ୍ କରିବ। ଦେନ୍ ତୁମମାନେ ଏଠି ମିଡ଼ିଆ ଲେଖା ହେଇଛି, ତ ମିଡ଼ିଆରେ କ୍ଲିକ୍ କରିବ। ଓକେ, ମୁଁ କାହିଁକି ଏତେ ସିମ୍ପଲ୍ ତରିକାରେ ବୁଝାଉଛି ନା, ବହୁତ ଜଣ ବିଗିନର ଅଛନ୍ତି, ସେମାନେ ବି ବୁଝନ୍ତୁ ବୋଲି। ତ ସିମ୍ପଲି ଦେଖ, ଏଠି ନିୟର ବାଇ ସେୟାର ଅପସନ୍ ଅଛି। ଆଉ ମୁଁ ସେଇଠୁ ନେଇଥିଲି ନିୟର ବାଇ ସେୟାରରେ। ଦେନ୍ ଗୋଟେ ଫିଲ୍ମକୁ ମୁଁ ଚୁଜ୍ କରୁଛି। ଓକେ, ସିମ୍ପଲି ମୁଁ ଏ ଫିଲ୍ମକୁ ଚୁଜ୍ କଲି। ଦେନ୍ ଏଇଠି ତୁମମାନେ କ୍ରସ୍, ମାନେ ଯେଉଁଠି କି କ୍ରସ୍ ଲେଖା ହେଇଛି, ତୁମମାନେ ଦେଖିପାରୁଛ ଲାଷ୍ଟରେ, ସେଇଠି କ୍ଲିକ୍ କରିବ। ଓକେ, ଦେନ୍ ୟାକୁ ତୁମମାନେ କ'ଣ କରିବ? ଏଇଠି ତୁମମାନଙ୍କୁ ଗୋଟେ ଅପସନ୍ ଅଛି। ଓକେ, ଏଠି ତୁମମାନଙ୍କୁ ଗୋଟେ ଅପସନ୍ ଅଛି ସ୍ପ୍ଲିଟ୍, ଯେଉଁଠି ତୁମମାନଙ୍କୁ ଦେଖୁଛି ସ୍ପ୍ଲିଟ୍ ସ୍କ୍ରିନ୍। ଯେଉଁଠି ସ୍ପ୍ଲିଟ୍ ସ୍କ୍ରିନ୍ ଅପସନ୍ ଅଛି, ତୁମମାନେ ସେଇଠି ହିଁ କ୍ଲିକ୍ କରିବ। ଦେନ୍ ଏଠି ତୁମମାନେ ଫୁଲ୍ କରିବ। ଏଠି ଯେଉଁଟା ଫୁଲ୍ ଅପସନ୍ ଅଛି, ଏଠି ତୁମମାନେ କରିପାରିବ। ଓକେ, ଫୁଲ୍ ହେଇଗଲା। ଦେନ୍ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଦେଖ। ଓକେ, ତୁମମାନଙ୍କର ହେଇଗଲା। ୟାକୁ ପୁରା ଛୋଟ କରିଦେବ, ପୁରା ଛୋଟ। ଦୁଇଟି ହାତରେ, ଦୁଇଟି ଆଙ୍ଗୁଠିରେ ତୁମମାନେ ୟାକୁ ଟାଇମ୍ ଲାଇନ୍କୁ ଛୋଟ କରିବ। କାହାକୁ? ଟାଇମ୍ ଲାଇନ୍କୁ। ଓକେ, ତୁମମାନଙ୍କୁ ଦେଖାଉଛି, ଏଇ ଟାଇମ୍ ଲାଇନ୍କୁ ତୁମମାନେ ଛୋଟ କରିବ। ୟା ଦ୍ୱାରା କ'ଣ ବେନିଫିଟ୍ ତୁମମାନେ ବି ଜାଣିଯିବ। ଛୋଟ ହେଇଗଲା, ଏତିକି ହିଁ ଛୋଟ ହେବ। ତ ସିମ୍ପଲି ଦେଖ, ୟାକୁ ସ୍କ୍ରଲ୍ କରିବ। ସ୍କ୍ରଲ୍ କଲେ କ'ଣ ଦେଖ, 11 ମିନିଟ୍ ଏତେ। ଯଦି ତୁମମାନେ ୟାକୁ ଏମିତି ଲମ୍ବେଇଥାନ୍ତ ନା, ବହୁତ ସମୟ ଲାଗିଥାନ୍ତା। ବଟ୍ ଦେଖ, ଓକେ, ଏତିକି ହଉ, ତୁମମାନଙ୍କୁ ଜଣେଇବା ପାଇଁ ଓନ୍ଲି କରୁଛି। ତୁମମାନେ ଫୁଲ୍ ଭିଡ଼ିଓକୁ ଏମିତି କରିପାରିବ ଏତିକି। ଆଉ ୟାକୁ ତୁମମାନେ, ଓକେ, ଟ୍ରିମ୍ କରିଦେଉଛି। ମନେକର ଏଇଟା ଫୁଲ୍ ଭିଡ଼ିଓ, ଯେଉଁଟାକି 2ରୁ 3 ଘଣ୍ଟାର ଭିଡ଼ିଓ କି 4 ଘଣ୍ଟାର ଭିଡ଼ିଓ, ଯେତିକି ବି ଆୱାର୍ସ ଅଛି ସେତିକିର ବୋଧେ ମାନେ ମନେକର ମୁଭି। ତ ସିମ୍ପଲି ମୁଭିକୁ ଏମିତି ଏଡ଼ିଟ୍ କଲ, ୟାକୁ ଦ୍ୱାରା ଦୁଇଟି ଆଙ୍ଗୁଠି ଦ୍ୱାରା ଟାଇମ୍ ଲାଇନ୍କୁ ଛୋଟ ବଡ଼ କରାଯାଇପାରେ, ଜାଣିଗଲ। ଦେନ୍ ଦେଖ, ହେଇଗଲା। ଏଇଠି ତୁମମାନେ କିଛି ଆଇଡ଼ିଆ ଲଗେଇବ। ଏଡ଼ିଟିଂର ସବୁ କମାଲ ମୁଁ ଫାଷ୍ଟ କହିଥିଲି। ତ ସିମ୍ପଲି ଦେଖ, ଏଠି ଲେୟାରରେ କ୍ଲିକ୍ କରିବ। ଓକେ, ଲେୟାରରେ କ୍ଲିକ୍ କରିବ।
ମୁଁ ମଧ୍ୟ କଲି। ଦେନ୍ ମିଡ଼ିଆରେ କ୍ଲିକ୍ କରିବ। ସିମ୍ପଲି ମୁଁ ମଧ୍ୟ କଲି। ଦେନ୍ ଦେଖ ତୁମର, ଓକେ, ଡାଉନଲୋଡ଼କୁ ଗଲି। ଓକେ, ଡାଉନଲୋଡ଼କୁ ଗଲି। ଦେନ୍ ଦେଖ, ଓକେ, ଏଇ ଫଟୋ ମୋର ଗୋଟେ ଅଛି। ତ ସିମ୍ପଲି ତୁମମାନେ ଦେଖିପାରୁଛ, ଫଟୋ ଡିଲେଟ୍ ଡବଲ୍ ହେଇଗଲା। ଓକେ, ଏଇ ଫଟୋ ଦେଖିପାରୁଛ, ଏଠି କ୍ରପିଂ ଅପସନ୍ ଅଛି। କ୍ରପିଂ ଅପସନ୍ ଅଛି ଏଠି, ତୁମମାନେ ଦେଖିପାରୁଛ କ୍ରପିଂ ଅପସନ୍ ଅଛି। ଏଠି ମୁଁ କ୍ଲିକ୍ କଲି। ଦେନ୍ ଏଠି ଦେଖିପାରୁଛ ଉପରେ ମାସ୍କ ଅଛି। ଏଇ ମାସ୍କରେ କ୍ଲିକ୍ କଲି। ଦେନ୍ ଏଠି ସେଭ୍ ଲେଖା ହେଇଛି। ସେଭ୍ ଯେଉଁଠି ସେଭ୍ ଲେଖା ହେଇଛି, ଏଇଠି ମୁଁ କ୍ଲିକ୍ କଲି। ଓକେ, ଦେନ୍ ଏଇଠି ତୁମମାନେ ଦେଖିପାରୁଛ ରାଉଣ୍ଡ ହେଇକି ଅଛି। ତ ସିମ୍ପଲି ମୁଁ ରାଉଣ୍ଡରେ କ୍ଲିକ୍ କଲି। ଦେନ୍ ତୁମେ ଦେଖ ଏଇଠି, ଓକେ, ଏଠି ସେଭ୍ ଅପସନ୍ ଅଛି। ତ ସିମ୍ପଲି ୟାକୁ ମୁଁ ଚାରି କୁଣିଆ କରିଦେବି। ଓକେ, ଚାରି କୁଣିଆ ହେଇଗଲା। ଦେନ୍ ୟାକୁ ମୁଁ, ସରି, କିଛି ଭୁଲ ହେଇଗଲା। ଦେଖ, ୟାକୁ ମୁଁ ଚାରି କୁଣିଆ କରିବି ଯେତିକି ଦରକାର। ତ ଚାରି କୁଣିଆ ହେଇଗଲା। ଦେନ୍ ଦେଖ, ଦେନ୍ ଏଇଠି ତୁମମାନେ ମାସ୍କରେ କ୍ଲିକ୍ କରିବ। ଓକେ, ଦେନ୍ ସେଭ୍ ହେଇଗଲା। ଆମମାନଙ୍କର ଗୋଲ ହେଇଗଲା, ମାନେ ଗୋଟେ ଲୋଗୋ ହେଇଗଲା। ତୁମମାନଙ୍କର ଲୋଗୋ ଆଗରୁ ହିଁ, ୟୁଟ୍ୟୁବ୍ ଲୋଗୋ ତୁମମାନଙ୍କର ଥିବ ଆଗରୁ, କିଛି ଏଡ଼ିଟ୍ କରିବା ପାଇଁ ପଡ଼ିବନି। ଲୋଗୋକୁ ଡାଇରେକ୍ଟ ଆଡ଼୍ କରିବ। ଦେନ୍ ୟାକୁ ତୁମମାନେ ଦେଖ, ଏଇଠି ମୋର ହେଇଗଲା। ଦେନ୍ ଦେଖ, ମୋର ହେଇଗଲା। ୟାକୁ ତୁମମାନେ ଏଇଠି ନେବ। ଦେନ୍ ୟାକୁ ଛୋଟ କରିବ, ଛୋଟ କରିବ, କେତେ ଛୋଟ କରିବ, ଯେତିକି ତୁମମାନଙ୍କୁ ଦରକାର ଲୋଗୋ। ଓକେ, ଛୋଟ କଲ, ଏଇଠି ଲଗେଇବ ତୁମମାନେ ଲୋଗୋ କିଛି, ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ଏଇଠି ଲଗେଇବ। ଦେନ୍ ଦେଖ, ୟାକୁ ମଧ୍ୟ ଛୋଟ କରିଦେବ, ଟାଇମ୍ ଲାଇନ୍କୁ ଛୋଟ ହେଇଗଲା। ଦେନ୍ ଦେଖ, ୟାକୁ ମଧ୍ୟ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆଡ଼୍ କରିବ, ଯେତିକି ଯାଏଁ ମୁଭି ଅଛି। ଓକେ, ଯେଉଁ ପର୍ଯ୍ୟନ୍ତ ମୁଭି ଅଛି ୟାକୁ ନେଇଯିବ। ଓକେ, କେମିତି ନେବ? ଏଇଠି ତୁମମାନେ ହୋଲ୍ଡ କରିକି ଧରିବ ଏଇଠି ଲାଷ୍ଟରେ। ଦେନ୍ ୟାକୁ ତୁମେ ଏମିତି ଦବେଇକି ଦବେଇକି ନେବ। ଓକେ, ଦବେଇବ, ଦେନ୍ ନେବ, ଲାଷ୍ଟ ପର୍ଯ୍ୟନ୍ତ ନେବ। ତୁମମାନଙ୍କୁ ଦେଖେଇବା ପାଇଁ ଓନ୍ଲି କରୁଛି। ଓକେ, ଜାଣିଗଲ? ଓକେ, ଅଧିକା ମଧ୍ୟ ହେଇଗଲେ ତୁମମାନେ କ'ଣ କରିବ? ଏଇଠି ତୁମମାନେ ଲାଷ୍ଟରେ ନେଇକି ଦେଖ, ଏଇଠି ନେଇଯିବ। ଦେନ୍ ଦେଖ, ଏଇଠି ତଳେ ତୁମମାନେ ଯେଉଁଟା ଲୋଗୋ ଅଛି ସେଇଠି କ୍ଲିକ୍ କରିବ। ଦେନ୍ ଏଇଠି ତୁମମାନଙ୍କୁ ଗୋଟେ ଅପସନ୍ ଆସିବ, ଏଇଠି ସ୍କ୍ରୋଲ୍ କରିବ, ଏଇଠି ଟ୍ରିମ୍ ସ୍ପ୍ଲିଟ୍ ଲେଖା ହେଇଛି, ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଲେଖା ହେଇଛି, ସେଇଠି ତୁମମାନେ କ୍ଲିକ୍ କରିବ। ଦେନ୍ ଏଠି ତୁମମାନେ ଏଇଠି ଦେଖିପାରୁଛ, ମଝିରେ ଯେଉଁଟା ଅଛି ଟ୍ରିମ୍ ରାଇଟ୍, ମାନେ ଆଗରେ ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି ସବୁ କଟିଯିବ, ତା ସହିତ ଯେଉଁଟା କଟିବ ସେଇଟା ମଧ୍ୟ ରହିବନି ତା ଅର୍ଥ। ତ ଏଇଠି ମୁଁ କ୍ଲିକ୍ କଲି, ଆଗରୁ ଯାହା ଥିଲା କିଛି ରହିଲାନି। ତ ସିମ୍ପଲି ଦେଖ, ଓକେ, ତୁମମାନଙ୍କର ପୁରା ଫାଷ୍ଟକୁ ନେଇଯିବ, ଜାଣିଲ? ଦେନ୍ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏତିକି ତୁମମାନଙ୍କର ପ୍ରାୟ ଏଡ଼ିଟ୍ ହେଇଯାଇଛି, ଆଉ କିଛି ବାକି ଅଛି। ତୁମମାନଙ୍କର ଭିଡ଼ିଓ ଯେଉଁଠି ଥିଲା, ଲୋଗୋ ମଧ୍ୟ ଲଗେଇଲେ, ତୁମମାନଙ୍କର ଭିଡ଼ିଓ ଯେଉଁଠି ଥିଲା ସେଇଠି କ୍ଲିକ୍ କରିବ, ଯେଉଁଟା ଫିଲ୍ମ ଅଛି ସେଇଠି କ୍ଲିକ୍ କରିବ। ଦେନ୍ ତୁମମାନେ ଦେଖ, ମୁଁ ଯାହା କହୁଛି ସେଇଟା କରିବ। ଏଇଟା ମିକ୍ସର ଅଛି। ମିକ୍ସରରେ କ'ଣ କରିବ? କିଛି ନାହିଁ। ଯଦି ତୁମମାନେ ଭୁଲ ଭାଲ କରିବ, ଆବାଜ ଏପଟ ସେପଟ ଶୁଭାଯିବ, ଯାହାଦ୍ୱାରା ତୁମମାନଙ୍କର ଫିଲ୍ମ ମଧ୍ୟ ଭଲ ଲାଗିବନି, ଲୋକ ମଧ୍ୟ ଦେଖିବେନି। ଓକେ, ସେଇଥିପାଇଁ ତୁମମାନଙ୍କୁ କ'ଣ କରିବ? ଏଇଠି ତୁମମାନଙ୍କର ଅଡ଼ିଓକୁ ବଢ଼େଇ ଦେବ। ମନେକର 1782 ରଖିଦେଲି। ଦେନ୍ ଏଇଠି ତୁମମାନଙ୍କର ଅଟୋ ଭଲ୍ୟୁମ୍ ଲେଖା ହେଇଛି, ଅଟୋ ଭଲ୍ୟୁମ୍। ତ ଏଇଠି ତୁମମାନେ କ୍ଲିକ୍ କରିବ, ଅଟୋ ଭଲ୍ୟୁମ୍ ଯେଉଁଟା ଲେଖା ହେଇଛି। ଓକେ, ହେଇଗଲା। ବଟ୍ ପିଚ୍କୁ ଟିକିଏ, ଅଧିକା ନୁହଁ, ଟିକିଏ କମେଇଦେବ। ଓକେ, ବେଶୀ ବି ନୁହଁ, ଟିକିଏ କମେଇଦେଲ। ଏତିକି -1ରେ ରଖିଦେବ। ଅଧିକା କମେଇଲେ ମାନେ ଅଡ୍ ଶୁଭାଯିବ, ଭଲ ମାନେ ଭଲ ଲାଗିବନି। ତ ଠିକ୍ଠାକ୍ ଆସିଯିବ ସେତିକିରେ। ଦେନ୍ ଦେଖ, ଏତିକି ତୁମମାନଙ୍କର ହେଇଗଲା। ଦେନ୍ ଆଉ କିଛି ଅଛି। ଦେଖ, ଏମିତି ଭିଡ଼ିଓକୁ ତୁମମାନେ ଦେଖିବ, ଭଲ ସିନ୍ ଗୋଟେ ଦେଖିବ ଏଇ ଫିଲ୍ମରେ, ଯେଉଁ ଫିଲ୍ମ ତୁମର ଅଛି, ଗୋଟେ ଭଲ ସିନ୍ ଦେଖିବ। ଓକେ, ମନେକର ମୁଁ ଗୋଟେ ସିନ୍ ନେଇଯାଉଛି। ଓକେ, ସରି। ଓକେ, ଏଇଟା ଗୋଟେ ସିନ୍ ମୁଁ ପାଇଗଲି। ତ ତୁମମାନେ ଦେଖିପାରୁଛ, ଏଇ ସିନ୍କୁ ତୁମମାନେ କ'ଣ କରିବ? ଏଇ ସିନ୍କୁ ତୁମମାନେ ଗୋଟେ ଅଛି ଏଇଠି ଆଡ଼ଜଷ୍ଟମେଣ୍ଟ ଗୋଟେ ଅପସନ୍ ଥିବ। ତ ସିମ୍ପଲି ଦେଖ, ଏଇଠି ଆଡ଼ଜଷ୍ଟମେଣ୍ଟ ଅଛି, ଏଇଠି ତୁମମାନେ କ୍ଲିକ୍ କରିବ। ସିମ୍ପଲି ମୁଁ ମଧ୍ୟ କଲି, ଟିକେ ବ୍ରାଇଟନେସ୍ ବଢ଼େଇଦେବ। ତୁମମାନେ ଯେମିତି କରିବ, ତା ଦ୍ୱାରା ଯେମିତି କ୍ୱାଲିଟି କିଛି ବି ଖରାପ ହେବନି, ସେମିତି ଏଡ଼ିଟ୍ କରିବ। ବ୍ରାଇଟନେସ୍ ଟିକେ ବଢ଼େଇଦେଲି। ଦେନ୍ କଣ୍ଟ୍ରାଷ୍ଟ ଟିକେ କେମିତି ଲାଗିବ? ହଁ, ଟିକେ ବଢ଼େଇଦେଲି। ତୁମମାନେ ଦେଖିପାରିବ କେମିତି କ'ଣ କରିବ। ସାଚୁରେସନ୍ ମଧ୍ୟ ଟିକେ ବଢ଼େଇଦେଲି। ତାପରେ ଭାଇବ୍ରେନ୍ସ ତାକୁ ଟିକେ କମେଇଦେବି, ଟେମ୍ପରେଚରକୁ ଟିକେ କମେଇଦେବି। ଓକେ, ତାପରେ ହାଇଲାଇଟ୍କୁ ଦେଖ, ହାଇଲାଇଟ୍କୁ ସେମିତି ହିଁ ରଖିଦିଅ। ସାଡୋ ବି ଆମମାନଙ୍କୁ ଟିକେ ବଢ଼େଇଦେବ। ଗେନ୍କୁ ମଧ୍ୟ ଟିକେ କମେଇଦେବ। ଓକେ, ହ୍ୟୁ ଅଛି ତ ଗ୍ରୀନ୍କୁ ଟିକେ ବଢ଼େଇଦେବ। ଓକେ, ଗ୍ରୀନ୍ ଟିକେ ଗ୍ରୀନ୍ ହେଇଯାଉ। ଓକେ, ହେଇଗଲା। ଆଗ ଭିଡ଼ିଓ ଠାରୁ ଆହୁରି ଭଲ ଦେଖାଯାଉଛି। ତ ଏତିକି ହେଇଗଲା। ଦେନ୍ ଦେଖ, ଆଡ଼ଜଷ୍ଟମେଣ୍ଟକୁ ଗଲି।
ଏତିକି ହେଇଗଲା। ଆପ୍ଲାଏ ଟୁ ଅଲ୍ରେ କ୍ଲିକ୍ କରିବ। ଓକେ, ଆପ୍ଲାଏ ଟୁ ଅଲ୍ରେ କ୍ଲିକ୍ କରିବ। ଏଠି ତୁମମାନଙ୍କର ଲେଖା ହେଇଛି ଆପ୍ଲାଏ ଟୁ ଅଲ୍। ଓକେ, ଏଠି କ୍ଲିକ୍ କରିବ। ଓକେ, ତୁମମାନଙ୍କର ପ୍ରାୟ ଏଡ଼ିଟ୍ ହେଇଯାଇଛି ଦେଖ ଭିଡ଼ିଓର, କିନ୍ତୁ କିଛି କ୍ୱାଲିଟି କିଛି ଖରାପ ହେଇନି। ଏତିକି ହେଇଗଲା। ଦେନ୍ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇଠି ଦେଖ, କିଛି ସମୟ ଯିବ। ଆଉ ୟା ପୂର୍ବରୁ ତୁମମାନଙ୍କୁ କହୁଛି, ଏ ଭିଡ଼ିଓରେ କିଛି ମ୍ୟୁଜିକ୍ ନାହିଁ, ବଟ୍ ତୁମମାନଙ୍କର ଭିଡ଼ିଓରେ ଯଦି ମ୍ୟୁଜିକ୍ ଅଛି, ଫାଷ୍ଟ ମ୍ୟୁଜିକ୍କୁ କଟ୍ କରିଦେବ। କେମିତି କଟ୍ କରିବ ଦେଖ, ଏଇଠି ତୁମମାନଙ୍କର ଟ୍ରିମ୍ ଅପସନ୍ ଅଛି। ଏଇଠି ତୁମମାନଙ୍କର ଟ୍ରିମ୍ ଅପସନ୍ ଅଛି। ଏଇଠିକୁ ଯିବ, ଦେନ୍ ତାକୁ ମ୍ୟୁଜିକ୍କୁ କଟ୍ କରି କାଟିକି ଡିଲିଟ୍ କରିଦେବ। ଯେଉଁ ଯେଉଁ ମ୍ୟୁଜିକ୍ ଅଛି ମଝି ମଝିରେ, ସେ ମ୍ୟୁଜିକ୍କୁ ଡିଲିଟ୍ କରିଦେବ। କାହିଁକିନା ଯଦି ମ୍ୟୁଜିକ୍ ରହିଯିବ ନା, ତୁମମାନଙ୍କର ଅଟୋମେଟିକ୍ କପିରାଇଟ୍ ଆସିଯିବ। ଏତିକି ହେଇଗଲା। ଦେନ୍ ଦେଖ, ଏତିକି ତୁମମାନଙ୍କର ହେଇଗଲା। ଦେନ୍ ଏଇଠି ତୁମମାନେ କ'ଣ କରିବ? ଏଇଠି ତୁମମାନେ ଅଧାରେ ଦେଖ, ଯେତିକି ବି ପାରୁଛ ସେତିକି ଅଧାରେ ତୁମମାନଙ୍କୁ କଟ୍ କରିବା ପାଇଁ ପଡ଼ିବ। ଫାଷ୍ଟ କଟ୍ କେମିତି କରିବ ଦେଖ, ଧ୍ୟାନର ସହିତ ଦେଖ। ଏଠି ଟ୍ରିମ୍ ଲେଖା ହେଇଛି, ତ ଟ୍ରିମ୍ରେ କ୍ଲିକ୍ କଲି। ଦେନ୍ ତୁମମାନଙ୍କର ଏଇଠି ତଳେ ସ୍ପ୍ଲିଟ୍ ଲେଖା ହେଇଛି, ତ ସିମ୍ପଲି ସ୍ପ୍ଲିଟ୍ରେ କ୍ଲିକ୍ କଲି। ଓକେ, ଭିଡ଼ିଓ ସ୍ପ୍ଲିଟ୍ ହେଇଗଲା। ଦେନ୍ ଦେଖ, ଏଇଠି ଆଉ ଟିକେ ଯିବ। ଦେନ୍ ଆଉ ଟିକେ ମଝିରେ ତୁମମାନଙ୍କର ବହୁତ ସମୟର ଭିଡ଼ିଓ ଥିବ, ସୋ ଏତିକି ଗଲ, ଦେନ୍ ଏଇଠି ସ୍ପ୍ଲିଟ୍ କରିଦେବ। ଦେନ୍ ଆଉ ଟିକେ ଯିବ, ଆଉ ସ୍ପ୍ଲିଟ୍ କରିବ। ଓକେ, ଆଉ ଟିକେ ଯିବ, ସ୍ପ୍ଲିଟ୍ କରିଦେବ। ଓକେ, ଦେନ୍ ତୁମମାନେ କ'ଣ କରିବ ଦେଖ, ମୁଁ ଯେମିତି କହୁଛି ସେମିତି ସେମ୍ ଟୁ ସେମ୍ କର। ଓକେ, ଏତିକି ହେଇଗଲା। ତୁମମାନେ ଏଠି ତୁମମାନେ ଯେଉଁଟା କଟ୍ କରିଛ ନା, ଏଇଟା ଯେଉଁଟା କଟ୍ କରିଛ, ଏଇ କଟ୍କୁ ତୁମମାନେ କ'ଣ କରିବ ଦେଖ, ଏଇ କଟ୍କୁ ତୁମମାନେ କ୍ଲିକ୍ କରିବ, ଯେଉଁ ବି କଟ୍କୁ। ଦେନ୍ ଏଇଠି ତୁମମାନଙ୍କର ଗୋଟେ ଅପସନ୍ ଆସିବ, rotate and mirroring. Okay, rotate and mirroring option ଆସିବ। ରୋଟେଟ୍ ଆଣ୍ଡ ମିରରିଂ ଅପସନ୍ ଆସିବ। ମୋର କ'ଣ ଆସୁନି ଏଇଠି। ଓକେ, ତୁମମାନଙ୍କର ଯଦି କାଇନ୍ ମାଷ୍ଟର ଅଛି, ସେଇଠି ତୁମମାନଙ୍କୁ ରୋଟେଟ୍ ଆଣ୍ଡ ମିରରିଂ ଅପସନ୍ ଆସିବ। ଏଇଠି ଅପସନ୍ ଆସୁନି, କାହିଁକିନା ଏଇଟା ହେଉଛି ଗୋଟେ ମାନେ ଏଇ ଆପ୍ଲିକେସନରେ ଆସୁନି, ଏଇ କାଇନ୍ ମାଷ୍ଟରରେ କିଛି ପ୍ରୋବ୍ଲେମ୍ ଅଛି। ବଟ୍ ଏଠି ରୋଟେଟ୍ ଆଣ୍ଡ ମିରରିଂ ଅପସନ୍ ଆସିବ, ତାକୁ ମଧ୍ୟ ତୁମମାନେ ୟୁଜ୍ କରିବ। ୟୁଜ୍ କଲେ କ'ଣ ହେବ ଦେଖ, ମୁଁ ଏମିତି ଦେଖୁଛି ମନେକର, ତାହା ଏମିତି ଦେଖାଯିବ, ମାନେ ସେଇ ଫିଲ୍ମ ଯେଉଁ ଫିଲ୍ମରେ ତୁମମାନେ କରୁଛ ସେଟା ଓଲଟା ହେଇଯିବ। ମଝି ମଝିରେ ଓଲଟା ଓଲଟା କରିବ, ଭିଡ଼ିଓକୁ ଓଲଟା କରିବ। ଓକେ, ଏତିକି ବୁଝିପାରୁଥିବ। ମାନେ ରୋଟେଟ୍ ଆଣ୍ଡ ମିରରିଂ ଗୋଟେ ଅପସନ୍ ଅଛି, ସେଇ ଅପସନ୍ରେ କ୍ଲିକ୍ କରିବ, ଦେନ୍ ରୋଟେଟ୍ କରିବ। ଓକେ, ଏଇଠି ଅପସନ୍ ଆସୁନି, ବଟ୍ ଅଛି ନା ନାହିଁ ଦେଖିଦେଉଛି ଫିର୍ ସେ। ଓକେ, ତ ଟ୍ରିମ୍ ଅଛି, then in animation, overall, out animation, mix, reverse, split screen, cropping, transform, filter, adjustment, alpha. Okay, ଏଠି କିଛି ଆସୁନି ସେଇ ଅପସନ୍ଟା, ଫିର୍ ବି ଚଳିବ। ତୁମମାନେ ତାକୁ ଟିକେ ଆପ୍ଲାଏ କରିବ। ଆପ୍ଲାଏ କେମିତି କରିବ ଦେଖ, ମୁଁ ଯେମିତି ତୁମମାନଙ୍କୁ କହିଲି, ଯଦି ଏମିତି ହାତ ଦେଖେଇଛି ନା ମୁଁ, ତା ଏପଟେ ହାତ ଦେଖ, ମାନେ ଓଲଟା ହେଇଯିବ, ମାନେ ମିରର ଟାଇପ୍ ହେଇଯିବ, ମିରର ଟାଇପ୍ ହେଇଯିବ। ତ ସେମିତି ତୁମମାନେ ମଝି ମଝିରେ ଯେଉଁ କଟ୍କୁ ତୁମମାନେ ଲଗେଇଛ, ମଝି ମଝି କ୍ଲିପ୍କୁ ତୁମମାନେ ସେମିତି ମିରର କରିପାରିବ। ଏତିକି ଜାଣ, ଏତିକି ହେଇଗଲା। ମଝି ଏଇଟା ମନେକର ମୁଁ କରିଥାନ୍ତି, ଏଇଟା ବି କରିଥାନ୍ତି। ଏଇଟା କଲା ପରେ ଆଉ ପୁଣି ମଝିରେ ଆଉ କ'ଣ ଅଛି ଏଠି ତୁମେ ଦେଖିପାରୁଛ, ୟାକୁ ମଧ୍ୟ କରିଥାନ୍ତି। ଏମିତି କିଛି କିଛି ମିରର କରିଦେଇପାରିବ। ଓକେ, ଦେନ୍ ଦେଖ, ଏଇଟା ଦେଖ, ଏମିତି ଦେଖ, ଦେଖିପାରୁଛ ତୁମମାନେ ତ ସ୍କ୍ରିନରେ ଦେଖିପାରୁଥିବ। ଏଇଟା ଏପଟେ ଦେଖିଛି, ତାହା ଏପଟେ ଓଲଟା ଦେଖିଥାନ୍ତା। ଯଦି ଏଇ ଦେଖ, ଏପଟେ ଦେଖୁଛି, ଏପଟେ ଦେଖୁଛି, ଇଏ ଏପଟେ ଦେଖିବ, କିଛି ରୋଟେଟ୍ ହେଇଯିବ, ମିରର ଟାଇପ୍ ହେଇଯିବ, ଏଇଭଳିଆ ହେଇଥାନ୍ତା। ତ ତୁମମାନେ ବୁଝିପାରୁଥିବ ମୁଁ ଯାହା କହୁଛି। ତ ଦେନ୍ କ'ଣ କରିବ ଦେଖ, ଏତିକି ହେଇଗଲା। ଦେନ୍ ତୁମମାନେ ଏତିକି ହେଲା ପରେ ଆଉ କିଛି କରିବ ଦେଖ, ଏଇଠି ତୁମମାନେ ଯିବ, ଦେଖ, ଏଇଠି ତୁମମାନେ ଭିଡ଼ିଓରେ କ୍ଲିକ୍ କରିବ। ଓକେ, ଭିଡ଼ିଓରେ କ୍ଲିକ୍ କରିବ, ଦେନ୍ ଏଇଠି ମିକ୍ସର ଅଛି, ମିକ୍ସର ସରିଲାଣି ଆମମାନଙ୍କର। ତ ଏଇଠି କ୍ଲିକ୍ କରିବ, ଏଠି ସ୍ପିଡ୍ ଅପସନ୍ ଅଛି, ତୁମମାନଙ୍କୁ ଦେଖାଉଛି। ଏଇଠି ତୁମମାନେ ତଳକୁ ଉପର କରିକି ନେବ, ଏଇଠି ସ୍ପିଡ୍ ଅପସନ୍ ଅଛି, ତୁମମାନଙ୍କୁ ଦେଖାଉଛି। ଫାଷ୍ଟ ଏଇଠି ସ୍ପିଡ୍ ଅପସନ୍ ଅଛି, ଏଇ ସ୍ପିଡ଼ରେ କ୍ଲିକ୍ କରିବ। ଦେନ୍ ସ୍ପିଡ଼କୁ ଟିକିଏ କମେଇ ଦେବ ବା ଟିକିଏ ବଢ଼େଇ ଦେବ, ଯେଉଁଟା ହେଲେ ଗୋଟେ କରିବ। ଟିକିଏ ବଢ଼େଇ ଦେବାଟା ବେଟର୍ ହେବ। ଓକେ, ୟାକୁ ମୁଁ ବଢ଼େଇ ଦେଲି ସ୍ପିଡ଼କୁ। ଓକେ, ବଢ଼େଇ ଦେଲି। ଦେନ୍ ଦେଖ, ଏଇଠି ଦେଖ, ଏଇଠି କିଛି ଗ୍ୟାପ୍ ହେଇଯାଇଛି, ତ ସେ ଗ୍ୟାପ୍କୁ ତୁମମାନେ ହୋଲ୍ଡ କରିକି ଧରିବ, ଦେନ୍ ମିଶେଇବ, ଏଇଠି ମିଶେଇବ। ଓକେ, ଏଠି ମଧ୍ୟ ଗ୍ୟାପ୍ ହେଇଯାଇଛି, ତୁମମାନଙ୍କୁ ସବୁ କିଛି ଦେଖେଇବି। ଏଇଟା ମଧ୍ୟ ଗ୍ୟାପ୍ ହେଇଯାଇଛି, ଏ ଗ୍ୟାପ୍କୁ ମଧ୍ୟ ହୋଲ୍ଡ କରିକି ଧରିବ, ଦେନ୍ ମିଶେଇବ। ୟାକୁ ମଧ୍ୟ ଟିକେ ସ୍ପିଡ଼କୁ କମେଇ ଦେଇପାରିବ କିମ୍ବା ବଢ଼େଇ, ମଝି ମଝିରେ ତୁମମାନେ ସେଇ କଟ୍କୁ ୟୁଜ୍ କରିବ। ଏଠି ସ୍ପିଡ଼କୁ ଟିକେ ବଢ଼େଇ ଦେବ, ଅଧିକା ମାନେ ଟିକେ କମେଇ ଦେବ, ଅଧିକା କମେଇବନି, ଭିଡ଼ିଓ ଭଲ ଲାଗିବନି। ସୋ ଏତିକି ହେଇଗଲା। ଦେନ୍ ୟାକୁ ମଧ୍ୟ ହୋଲ୍ଡ କରିକି ନେବ, ଦେନ୍ ତୁମମାନେ ୟାକୁ ମଧ୍ୟ ଟିକେ ବଢ଼େଇ ଦେବ, ମଝିରେ ଟିକେ ବଢ଼େଇବ, ମଝିରେ ଟିକେ କମେଇବ, ଏଇଭଳିଆ କରିବ। ଓକେ, ବୁଝିପାରୁଥିବ ମୁଁ କେମିତି କହୁଛି। ଓକେ, ଏତିକି ହେଇଗଲା। ଏମିତି ତୁମମାନେ ଏଡ଼ିଟ୍ କରିବ, ୟାକୁ ହୋଲ୍ଡ କରିକି ଧରିକି ସମାନରେ ନେବ। ଓକେ, ତୁମମାନଙ୍କର ଫିଲ୍ମ ଏଡ଼ିଟ୍ ମଧ୍ୟ ହେଇଯାଇଛି, ବହୁତ ଇଜି ୱେରେ ହେଇଯାଇଛି। ଦେନ୍ ଦେଖ, ଦେନ୍ ତୁମମାନଙ୍କର ଏତିକି ହେଇଗଲା। ଏତିକି ମଝିରେ ମଝି ମଝିରେ ମଧ୍ୟ କିଛି କ୍ଲିପ୍କୁ ମଧ୍ୟ ଆଡ଼୍ କରିପାରିବ।
ଯାହାଦ୍ୱାରା ୟୁଟ୍ୟୁବ୍ କିଛି ବି ଜାଣିପାରିବନି ଏଇଟା ତମ ଭିଡ଼ିଓ ନା ଆଉ ଜଣଙ୍କ ଭିଡ଼ିଓ, କିଛି ବି ଜାଣିପାରିବନି। ସୋ ଏମିତି ତୁମମାନେ କରିପାରିବ। ଦେନ୍ ତୁମମାନେ ଦେଖିପାରୁଛ, ଏଇଠି ଦେଖ, ଉପରେ ତୁମମାନେ ଦେଖିପାରୁଛ, ମାନେ ସେଭ୍ ଅପସନ୍ ଅଛି। ଏଇଠି ତୁମମାନେ କେମିତି ସେଭ୍ କରିବ, ସେଇଟା ବି କହୁଛି ତୁମମାନଙ୍କୁ। ଏଇଠି ତୁମମାନେ 1080 ଦେଇଛି ଯେଉଁ ଫୁଲ୍, ସେଇଠି ମାନେ ସେଭ୍ କରିବ, ଯାହାଦ୍ୱାରା ତୁମମାନେ ଯଦି ଅପଲୋଡ଼ କରୁଛ ୟୁଟ୍ୟୁବରେ, 180 ମାନେ ପିକ୍ସେଲରେ ଦେଖାଯିବ, ଯାହାଦ୍ୱାରା ଲୋକମାନେ ମଧ୍ୟ କ୍ଲିୟରଲି ଦେଖିପାରିବେ। ସୋ କେମିତି କ'ଣ ଏଡ଼ିଟ୍ କରାଯାଏ, ଏଠି ସେଭ୍ ଭିଡ଼ିଓରେ କ୍ଲିକ୍ କରିବ। ଓକେ, ସୋ କେମିତି କ'ଣ ଏଡ଼ିଟ୍ କରାଯାଏ ଆଉ କେମିତି କ'ଣ ଅପଲୋଡ଼ କରାଯାଏ, ସବୁ କିଛି ଜାଣିଗଲ। ବଟ୍ ତୁମମାନେ ଲାଷ୍ଟରେ ଗୋଟେ ମୁଁ ଏମିତିଆ ଅପସନ୍ କହିବି, ଯେଉଁ ଅପସନ୍କୁ ତୁମମାନଙ୍କୁ ଜାଣିବା ନିହାତି ଦରକାର। ତୁମମାନେ ଯଦି ଫିଲ୍ମ ଅପଲୋଡ଼ କରୁଛ ବା ଯେକୌଣସି ଭିଡ଼ିଓ ତୁମମାନେ ଏଡ଼ିଟ୍ କରିକି ଅପଲୋଡ଼ କରୁଛ, ତ ତାକୁ ତୁମମାନଙ୍କୁ ଜାଣିବା ପାଇଁ ପଡ଼ିବ। ତୁମମାନଙ୍କୁ ମୋବାଇଲ ଦେଇକି ଦେଖେଇବିନି, ତୁମମାନଙ୍କୁ ଯାହା କହୁଛି ଟିକେ ବୁଝ। ତୁମମାନେ ଫାଷ୍ଟ ଭିଡ଼ିଓକୁ ଅପଲୋଡ଼ କରିବ। ଅପଲୋଡ଼ କରିବା ଟାଇମ୍ରେ ଅନଲିଷ୍ଟେଡ଼ ରଖିକି ଅପଲୋଡ଼ କରିବ। କ'ଣ? ଅନଲିଷ୍ଟେଡ଼ ରଖିକି ଅପଲୋଡ଼ କରିବ। ଫିଲ୍ମକୁ ଏଡ଼ିଟ୍ କରିବା ପରେ, ସବୁ କିଛି ଏଡ଼ିଟ୍ ସରାଇଲ, ମୁଁ ଯେମିତି କହିଲି, ତ ସେମିତି କଲା ପରେ ତୁମମାନେ ଅନଲିଷ୍ଟେଡ଼ ଦେଇକି ଅପଲୋଡ଼ କରିବ। ଅନଲିଷ୍ଟେଡ଼ ଦେଇକି ଅପଲୋଡ଼ କଲ, ଦେନ୍ ତୁମମାନେ କ'ଣ କରିବ? ଟାଇଟଲ୍ ଦେବ। ଟାଇଟଲ୍ ଯେଉଁ ମାନେ ଯେଉଁ ଫିଲ୍ମର ଟାଇଟଲ୍ ଯାହା ବି ଦେବା କଥା ତୁମମାନେ ଦେବ। ଦେନ୍ ଥମ୍ବନେଲ୍ ମଧ୍ୟ ଲଗେଇବ ସେଇଠି, ବହୁତ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇବ, ଯାହାଦ୍ୱାରା ଭ୍ୟୁଜ୍ ମଧ୍ୟ ଭଲ ଆସିବ। ଓକେ, ଥମ୍ବନେଲ୍ ବନେଇଲ, ଦେନ୍ ଟାଇଟଲ୍ ଲେଖିଲ, ଦେନ୍ ଡେସ୍କ୍ରିପସନ୍ ମଧ୍ୟ ଲେଖିଲ। ଯଦି ଟ୍ୟାଗ୍ସ କ'ଣ ଲଗେଇବା ପାଇଁ ଚାହୁଁଛ, ଟ୍ୟାଗ୍ସ ମଧ୍ୟ ଲଗେଇ ପାରିଲ। ସବୁକିଛି ପ୍ରାୟ ତୁମମାନଙ୍କର ହେଇଗଲା। ଦେନ୍ ତୁମମାନେ କ'ଣ କରିବ? ଦେନ୍ ତୁମମାନେ ମନେକର ତୁମମାନେ ଯାହା ହେଲେ ବି ୱାନ୍ ଡେ ଅନଲିଷ୍ଟେଡ଼ କରିକି ରଖିବ। ୱାନ୍ ଡେ ତ ବହୁତ ହେଇଯାଉଛି, ବଟ୍ କମ୍ ରଖିଲେ ମଧ୍ୟ ଚଳିବ। ବଟ୍ ତୁମମାନଙ୍କୁ କହୁଛି, ଯଦି ତୁମମାନେ ବିଗିନର ଅଛ, ଜାଣିପାରୁନ, କାଳେ କପିରାଇଟ୍ କ୍ଲେମ୍ ବା ଷ୍ଟ୍ରାଇକ୍ ଆସିପାରେ ଏଇଆ ଭାବୁଛ, ତ ଅନଲିଷ୍ଟେଡ଼ କରି ରଖିବ। ଅନଲିଷ୍ଟେଡ଼ କରି ରଖିବା ଦ୍ୱାରା ତୁମମାନଙ୍କର କ'ଣ ସୁବିଧା ଅଛି, ସେଇଟା ମଧ୍ୟ ତୁମମାନଙ୍କୁ କହୁଛି। ତୁମେ ଅନଲିଷ୍ଟେଡ଼ କରି ରଖିଲ, ଯାହାଦ୍ୱାରା ସେଇ ଅନଲିଷ୍ଟେଡ଼ ବେଳେ ୟୁଟ୍ୟୁବ୍ କ'ଣ କରିବ? ତୁମର ଭିଡ଼ିଓକୁ ଚେକ୍ କରିବ। ଚେକ୍ କରିବ, ଦେନ୍ ଯଦି ତୁମମାନଙ୍କର କପିରାଇଟ୍ କ୍ଲେମ୍ ବା ଷ୍ଟ୍ରାଇକ୍ ଆସିବାର ଅଛି, ନାଇଁ, ଷ୍ଟ୍ରାଇକ୍ ତ ନୁହଁ, କ୍ଲେମ୍ ଆସିବାର ଅଛି, ତ ଆଗରୁ ତୁମମାନଙ୍କୁ ସେ ଇନଫର୍ମ କରିବ। ଯେଉଁଠି ତୁମମାନଙ୍କର ରେଷ୍ଟ୍ରିକ୍ସନ୍ ଗୋଟେ ଅପସନ୍ ଅଛି, ସେଇଠି ତୁମମାନଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ହିଁ ତୁମମାନଙ୍କୁ ସେଇଠି ଦେଖେଇବ, ଏହା କପିରାଇଟ୍ ମାନେ କ୍ଲେମ୍, ମାନେ କପିରାଇଟ୍ କ୍ଲେମ୍ ଅଛି ଏଇ ଭିଡ଼ିଓରେ। ତ ସିମ୍ପଲି ସେ ଦେଖେଇବ, ତ ଯାହାଦ୍ୱାରା ତୁମମାନେ ଜାଣିଯିବ। ତ ସେ ଭିଡ଼ିଓକୁ ଆହୁରି କିଛି ଡେଭଲପ୍ କରିବ, ଏଡ଼ିଟ୍ କରିବ, ଦେନ୍ ଅପଲୋଡ଼ କରିବ। କିନ୍ତୁ ତୁମମାନଙ୍କୁ 100% କହୁଛି, ମୁଁ ଯେମିତି କଲି ସେମିତି ଯଦି ତୁମମାନେ ଅପଲୋଡ଼ କରୁଛ ଠିକ୍ ତାରିକାରେ, ଆଉ ମ୍ୟୁଜିକ୍ ମଝିରେ ରଖିବନି, ଠିକ୍ ତାରିଖରେ ଅପଲୋଡ଼ କରୁଛ, ଦେନ୍ ଅନଲିଷ୍ଟେଡ଼ ହିଁ ରଖିବ, ଦେନ୍ ଅପଲୋଡ଼ କରି ମାନେ ଅନଲିଷ୍ଟେଡ଼ ରଖିକି ୱାନ୍ ଡେ ରଖିବ, ଦେନ୍ ପବ୍ଲିକ୍ କରିବ। ପବ୍ଲିକ୍ କଲା ପରେ ତୁମମାନଙ୍କର ଭ୍ୟୁଜ୍ ମଧ୍ୟ ତୁମମାନେ ଦେଖିପାରିବ, ବହୁତ ଭଲ ଯିବ। କାହିଁକିନା ଏଣ୍ଟରଟେନମେଣ୍ଟ ୱିଥ୍ ଫିଲ୍ମ ହେଉଛି, ଏଣ୍ଟରଟେନମେଣ୍ଟ, ଇମୋସନ୍ ସବୁ କିଛି ସେଇଠି ଅଛି। ସୋ ସିଓର ତାର ଭ୍ୟୁଜ୍ ଯିବ। ତ ତୁମମାନେ ନିହାତି ଜାଣିଗଲ ମୁଁ ଯେମିତି କହିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅ, କାହିଁକି ନା ଆଗକୁ ମୁଁ ଏମିତି ନ୍ୟୁ ନ୍ୟୁ ତାରିକା ତୁମମାନଙ୍କ ପାଇଁ ଆଣିବି ଆଉ ତୁମମାନେ ମଧ୍ୟ ନିଜ ଚ୍ୟାନେଲ୍ ଗ୍ରୋ କରିପାରିବ। ଆଉ ଏଇ ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ୍ କରିଦିଅ। ଏଇ ଚ୍ୟାନେଲ୍ ତୁମମାନଙ୍କୁ ୟୁଟ୍ୟୁବ୍ ଟିପ୍ସ ରିଲେଟେଡ୍ ଆଉ ଟେକ୍ନିକାଲ ଟିପ୍ସ ରିଲେଟେଡ୍ ଆଉ କିଛି ତୁମମାନଙ୍କୁ ଟେକ୍ନିକାଲ ବିଷୟ ମିଳିବ, ଦେନ୍ କିଛି ୟୁନିକ୍ ଟିପ୍ସ ମଧ୍ୟ ତୁମମାନଙ୍କୁ ମିଳିବ। ତ ତୁମମାନଙ୍କୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ହଁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ ମାନେ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରୁ କରୁ ତୁମମାନଙ୍କ ପାଖରେ ଭିଡ଼ିଓ ଆସିବ। ଯଦି ତୁମମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନ ନା, ଫିର୍ ସେ କହୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ thanks all of you.